ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ଏରିଆରେ, କେଉଁ ବ୍ଲକରେ କେତେବେଳେ କେଉଁ ପୋଷ୍ଟ ବାହାରୁଛି, କେଉଁ ଜବ୍ ବାହାରୁଛି, ତ ଆପଣମାନେ ଜାଣିପାରୁନଥିବେ। କିଛି ପିଲା ଅଛନ୍ତି ତ ଭଲ ପାଠଶାଠ ପଢ଼ିଛନ୍ତି, ତ ସେମାନଙ୍କ କ୍ୟାରିୟର ଭଲ, ତ ସେମାନେ ଚାକିରି ପାଆନ୍ତିନି। ବେଳେବେଳେ ସେମାନେ ଜାଣିପାରନ୍ତିନି ଯେ କେଉଁ ପୋଷ୍ଟ କେତେବେଳେ ବାହାରୁଛି। ତ ଖାଲି ତ ଆମେ ଘରେ ବସିକିରି ପାଠ ପଢ଼ିକିରି ଘରେ ବସି ପଡ଼ିଲେ ହେବନି ନା, ତ ଆମକୁ କିଛି କରିବାର ଅଛି, ବହୁତ ଏମ୍ ରହିଛି ଆମର। ତ ଆମେ କିଛି ଚାକିରି କରିବା, କିଛି ଭଲ ଚାକିରି କରିବା, ତ କିଛି ପଇସା ଇନକମ୍ କରିବା, ତ ସମସ୍ତଙ୍କ ଲକ୍ଷ୍ୟ ଥାଏ। ତ ଫ୍ରେଣ୍ଡସ୍, କିଛି ୟୁଟ୍ୟୁବ ଭାଇମାନେ ଅଛନ୍ତି ଯେଉଁମାନେ କି ଡେଲି ଅପଡେଟ୍ ଦେଇଥାନ୍ତି ଜବ୍ ବିଷୟରେ। ତ ସେମାନେ କେଉଁଠୁ ଅପଡେଟ୍ ଆଣନ୍ତି, ଜବ୍ର ବିଷୟରେ ଜାଣନ୍ତି, ତ ସେମାନଙ୍କୁ ଆପଣଙ୍କୁ କିଛି ବି କୁହନ୍ତିନି ସେମାନେ। ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କିନ୍ତୁ କାହିଁକି ନା ସେମାନେ ଅପଡେଟ୍ ଦେଇଥାନ୍ତି ଏଇ ଜବ୍ ବିଷୟରେ, ତ ସେମାନଙ୍କୁ ଅଶେଷ ଧନ୍ୟବାଦ। କିନ୍ତୁ ସେମାନେ କୁହନ୍ତିନି ଯେ କେଉଁଠୁ ସେ ଅପଡେଟ୍ ପାଇଲେ। ତ ଆପଣ କିପରି ଘରେ ବସିକି ନିଜ ମୋବାଇଲରେ ଅପଡେଟ୍ ପାଇବେ, କେଉଁ ଜବ୍ କେତେବେଳେ ଓଡ଼ିଶାରେ ବାହାରୁଛି, ତ ସେ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓକୁ ଜମା ବି ମଝିରେ ସ୍କିପ୍ କରିବେନି। ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍ କରିବା ସହିତ ନିହାତି ଆପଣମାନଙ୍କୁ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ ବେଶୀ ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା, ଜାଣିବା ସେଇ ଜବ୍ର ଅପଡେଟ୍ ବିଷୟରେ, ଓଡ଼ିଶା ଜବ୍ର ଅପଡେଟ୍ ବିଷୟରେ କେତେବେଳେ କେଉଁ ପୋଷ୍ଟ ବାହାରୁଛି। ତ ଆମେ ସିମ୍ପଲି ସେଥିପାଇଁ କୌଣସି ଆପ୍ଲିକେସନ୍ ଦରକାର ନାହିଁ, ତ ସିମ୍ପଲି ସର୍ଚ୍ଚ କରିବେ, ସେଟିଂ ଗୋଟେ ଛୋଟ ସେଟିଂ ଗୋଟେ ଅଛି। ତ ଚାଲନ୍ତୁ ଆମେ ସେ ବିଷୟରେ ଜାଣିବା। ତ let's begin.
ତ ଫ୍ରେଣ୍ଡସ୍, ଆପଣଙ୍କ ନିଜ ଘରେ ବସିକି ଆପଣଙ୍କର ଓଡ଼ିଶାର ଜବ୍ର ଅପଡେଟ୍ ବିଷୟରେ, ଡେଲି ଅପଡେଟ୍ ବିଷୟରେ ଆପଣ ଜାଣିବାକୁ ହେଲେ ଆପଣଙ୍କର ନିଜ ମୋବାଇଲରେ ତ ଆପଣ ସିମ୍ପଲି କ'ଣ କରିବେ ନା, ଆପଣଙ୍କର ଯେକୌଣସି ବ୍ରାଉଜର ଆପଣ ୟୁଜ୍ କରୁଛନ୍ତି ତ ସେ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କର ଗୁଗଲ ସର୍ଚ୍ଚ ବାରରେ ଆପଣ ଟାଇପ୍ କରିବେ ତ ଓଡ଼ିଶା ନ୍ୟୁ ଜବ୍। ତ ଆପଣ ସିମ୍ପଲ୍ କ'ଣ ଲେଖିବେ ନା Odisha new job. Odisha new job ଲେଖିକି ଆପଣ ଏଠି ସର୍ଚ୍ଚ କରିବେ। ତ ସର୍ଚ୍ଚ ଯେପରି ଆପଣ କରିବେ, ତ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟିଏ ପେଜଟେ ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ପରେ ଆପଣ ଏଠି ବିଭିନ୍ନ ପ୍ରକାର କାଟାଗୋରୀ ଆପଣ ପାଇପାରିବେ। ତ ଆପଣଙ୍କର ରହିଛି ସେଲ୍ସ ରହିଛି ଆଣ୍ଡ ରିଟେଲ୍ ରହିଛି, ତ ପାଷ୍ଟ 3 ଡେଜ୍ ରହିଛି, ଫୁଲ୍ ଟାଇମ୍ ରହିଛି, ମ୍ୟାନେଜମେଣ୍ଟ ରହିଛି, ଆଡ଼ମିନ୍ ଆଣ୍ଡ ଅଫିସ୍ ରହିଛି, ସାଇନ୍ସ ଟେକ୍ନୋଲୋଜି ରହିଛି, ସାଇନ୍ସ ଇଞ୍ଜିନିୟରିଂ ରହିଛି, ତ ବିଭିନ୍ନ ହେଲ୍ଥ କେୟାର ରହିଛି। ତ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟରେ ଆପଣ ଜବ୍ ଖୋଜୁଛନ୍ତି ତ ଆପଣ ସେଇ ଡିପାର୍ଟମେଣ୍ଟକୁ ଅନ୍ କଲେ ମଧ୍ୟ ଏଠି ଜବ୍ ଡାଇରେକ୍ଟ ପାଇପାରିବେ। ନହେଲେ ଆପଣ ଏଠି କ'ଣ କରିବେ ନା, ଆପଣଙ୍କର ଏଠି ଲେଖା ହେଇଛି ଜବ୍ସ ନିୟର ଓଡ଼ିଶା ଲେଖା ହେଇଛି ଆପଣଙ୍କର ବ୍ଲୁ କଲରରେ। ତ ଆପଣଙ୍କୁ ମୁଁ ଏଠି ଜୁମ୍ କରିକି ଦେଖେଇ ଦେଉଛି। ତ ଆପଣଙ୍କର ଜବ୍ସ ଓଡ଼ିଶା ଯେଉଁ ଲେଖା ହେଇଛି, ତ ନିୟର ଓଡ଼ିଶା ଜବ୍ସ ଲେଖା ହେଇଛି, ତ ଆପଣ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟିଏ ପେଜଟେ ଓପନ୍ ହେଇଯିବ। ତ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ଟାଇଟଲ୍ ରହିଛି, ଲୋକେସନ୍ ରହିଛି, ଡେଟ୍ ପୋଷ୍ଟେଡ୍ ରହିଛି, ତ ଆପଣଙ୍କ ସବୁ ଏଠି ଅଲ୍ ଟାଇପ୍ ଅଫ୍ କାଟାଗୋରୀ ରହିଛି। ତ ଆପଣଙ୍କର ଏଠି ଅଲ୍ ମାଇଲେ ତ ଆପଣ ପୂର୍ବର 2016, 2015, 2000, ତ ଆପଣଙ୍କ ପୂର୍ବରୁ ଆପଣ ଜବ୍ ଦେଖିପାରିବେ। ତ ଆପଣ ସେଥିରେ କିଛି ଫାଇଦା ହେବ ନାହିଁ। ତ ଆପଣଙ୍କର ରିସେଣ୍ଟଲି ଆପଣଙ୍କ ଜବ୍ କ'ଣ ବାହାରିଛି, past 1 days, past 3 days ଭିତରେ ଆପଣଙ୍କର କ'ଣ ରହିଛି, ଗତ 3 ଦିନ, ଗତ ଦିନ ଭିତରେ ଆପଣଙ୍କର ଗତ କାଲି ଭିତରେ, ତ ଆପଣଙ୍କ ନଗଦ ଉପରେ ଆପଣଙ୍କର ରିସେଣ୍ଟଲି ଯେଉଁ ଜବ୍ ରହିଲା, ତ ଆପଣ ତା ବିଷୟରେ ଜାଣିବାକୁ ହେଲେ ତ ଆପଣ କ'ଣ କରିବେ, ଏଠି ଆପଣଙ୍କର ଲେଖା ହେଇଛି ଡେଟ୍ ପୋଷ୍ଟେଡ୍ ଲେଖା ହେଇଛି। ତ ଡେଟ୍ ପୋଷ୍ଟେଡ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ପାଷ୍ଟ ଡେର ଆପଣ କ୍ଲିକ୍ କରିବେ, କେଉଁ ଜବ୍ ବାହାରିଥିଲା କାଲି। ତ ଆପଣ ଏଠି ଦେଖିପାରୁଥିବେ, ଜୁମ୍ କରିକି ଆପଣ ସଦାବେଳେ ଦେଖାଉଛି ମୁଁ, ତ ଆପଣ କ୍ଲିୟର ଦେଖିବେ। ତ ଆପଣ ଦେଖିପାରୁଥିବେ ଏଠି ସବୁ ଜବ୍ର ଡିଟେଲ୍ସ ଏଠି ପଳେଇ ଆସିଛି। ତ ଆପଣଙ୍କର ଯେଉଁ ଜବ୍ଟି ଦରକାର ତ ତାପରେ ସିମ୍ପଲି ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଆପଣ ଦେଖନ୍ତୁ, ତ ଯେମିତି ଆପଣ କ୍ଲିକ୍ କରିବେ ତ ଆପଣ ସାଇଟ୍ରେ ଆପଣ ଦେଖିପାରୁଥିବେ ଏଠି ତ ଆପଣଙ୍କ ଡିଟେଲ୍ସ ପଳେଇ ଆସିବ। ତ ଆପଣଙ୍କ ସ୍କେଲ୍ କେତେ ରହିଛି, ସାଲାରୀ ଆପଣଙ୍କର କେତେ ରହିଛି, ଦରମା ଆପଣଙ୍କର କେତେ ରହିଛି, ଆପଣ କେତେ ମାସିକ ପାଇବେ, ତ ଆପଣ ଫୁଲ୍ ଡିଟେଲ୍ସ କେଉଁ କାଟାଗୋରୀ, କେଉଁ ଆପଣଙ୍କର କେଉଁ ଡକ୍ୟୁମେଣ୍ଟସ୍ ଦରକାର, କ'ଣ ଦରକାର, ତ ଆପଣ ସେଠି ପୁରା ଡିଟେଲ୍ସ ଏଠି ପୁରା ପାଇଯିବେ ଆପଣଙ୍କର ଯାହା ଯାହା ଜିନିଷ ଦରକାର। ତ ଆପଣ ଏଠି ସିମ୍ପଲି ଆପଣ ଆପ୍ଲାଏ ବି କରିପାରିବେ। ତ ଆପଣଙ୍କ ମୋବାଇଲରେ ନେଟ୍ ଅଛି, ତ ଆପଣଙ୍କର ନେଟ୍ ଥିଲେ ଆପଣ ନିଜେ ଆପ୍ଲାଏ ସେଇଠି କରିପାରିବେ। ତ କୁଆଡ଼େ ଆପଣଙ୍କୁ ଯିବା ଦରକାର ନାହିଁ, ତ ଆପଣ ସେଇଠି ରହିକି ଆପଣ ସେଇ ପେଜ୍ ରହିକି ତ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଏଠି ଫୁଲ୍ ଦେଖିପାରୁଥିବେ ଆପଣଙ୍କର କେତେ ସାଲାରୀ କ'ଣ ରହିଛି, ତ ଆପଣଙ୍କର ଏଠି ସବୁ ବାହାରି ପଡ଼ୁଛି।
ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ଯେତେବେଳେ ଯେଉଁ ପୋଷ୍ଟ ବାହାରୁଛି, ଆପଣଙ୍କର ଓଡ଼ିଶା ଜବ୍ ରହିଛି, ନ୍ୟୁ ଜବ୍ ରହିଛି, ତ ଆପଣଙ୍କ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ପୋଷ୍ଟ ବାହାରୁଛି, କେତେବେଳେ କେଉଁ ପୋଷ୍ଟ ବାହାରୁଛି, ତ ଆପଣ ସେଠି ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ମୁଁ ଆପଣଙ୍କୁ ଆଉ ଗୋଟେ ସେଟିଂ ବିଷୟରେ କହିଥିଲି କି ଆପଣଙ୍କର ଯେଉଁ ଲୋକେସନ୍ ରହିଛି, ଆପଣ ଏଠି ଦେଖିପାରୁଥିବେ ଲୋକେସନ୍ ଯେଉଁ ଆପଣଙ୍କର ରହିଛି, ସେ ଲୋକେସନ୍ ଉପରେ ଆପଣ କ୍ଲିକ୍ କରିକି ଆପଣଙ୍କ 10 କିଲୋମିଟର ଭିତରେ, 15 କିଲୋମିଟର ଭିତରେ, 25 କିଲୋମିଟର ଭିତରେ ଆପଣଙ୍କର ଏରିଆର ପାଖାପାଖି ଭିତରେ ବି ପୋଷ୍ଟ ବାହାରେ। ତ ଆପଣ ଗାଁରେ ବି ପୋଷ୍ଟ ବାହାରେ, ତ ଆପଣ ଜାଣିପାରନ୍ତିନି, ଅଲଗା ପିଲା ରହିଯାଆନ୍ତି। ତ ସେତେବେଳେ ଆପଣଙ୍କ ମନ ଦୁଃଖ ହୋଇଥାଏ କି କେତେବେଳେ ପୋଷ୍ଟ ବାହାରିଲା, ମୁଁ ଜାଣିପାରିଲିନି, ସେ କେମିତି ରହିଗଲା। ତ ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ଆପଣଙ୍କ ମନକୁ ଆସେ। ତ ସେତେବେଳେ କିଛି ନଥାଏ, ନେଡ଼ି ଗୁଡ଼ କଉଣିକି ବହିଯାଇଥାଏ। ତ ଆମେ ଚାକିରିଟି ପାଇନଥାଏ, ଅଲଗା ପିଲା ଚାକିରିଟି ପାଇଯାଇଥାନ୍ତି। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣଙ୍କ ନିଜ ମୋବାଇଲରେ ଆପଣ ଘରେ ବସିକି ଜାଣିପାରିବେ, ଡେଲି ଆପଣଙ୍କ ସର୍ଚ୍ଚ କରିକି ଆପଣ ଦେଖିପାରିବେ କି କେଉଁ ପୋଷ୍ଟ ବାହାରୁଛି। ତ ଆପଣ ଆପ୍ଲାଏ ମଧ୍ୟ କରିପାରିବେ, ଆପଣ ଚାକିରି ମଧ୍ୟ ପାଇପାରିବେ। ତ ଏତିକି ବିଶ୍ୱାସ ରଖନ୍ତୁ କି ଆପଣ ଚାକିରି ପାଇପାରିବେ। ଆପଣ ଭଲ ପାଠ ପଢ଼ନ୍ତି, ଭଲ ଚାକିରି ପାଇପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, କାରଣ ଆପଣଙ୍କ ଗୋଟାଏ ସେୟାର କାହାର ଜୀବନ ବି ରଖିଦେଇପାରେ ବା କାହାକୁ ଚାକିରି ବି ଦେଇପାରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ମାଗଣା, ଆପଣଙ୍କୁ ଗୋଟେ ଥର ସବସ୍କ୍ରାଇବ୍ କରିବାକୁ ପଡ଼େ। ତ ଆମକୁ ସବସ୍କ୍ରାଇବ୍ କରିକି ଉତ୍ସାହିତ କରନ୍ତୁ, ଆମକୁ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଏବଂ ଆପଣମାନେ ନିହାତି କମେଣ୍ଟ କରିକି ଆମକୁ ଜଣାନ୍ତୁ। କମେଣ୍ଟ କରିବା ଦ୍ୱାରା ଆମକୁ ନୂଆ ନୂଆ ଭିଡ଼ିଓ ତିଆରି କରିବାରେ ମୋଟିଭେସନ୍ ମିଳିଥାଏ, ଆମକୁ ଖୁସି ଲାଗିଥାଏ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ତିଆରି କରିବାରେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସେ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care and bye bye, Jay Jagannath.